ଆଦିବାସୀ_ମୁଲକରେ_ଏବେ_ବି_ଚାଲିଛି_ବଦଳ_ବେପାର। ମୁଦ୍ରା ପ୍ରଚଳନର ବହୁ ବର୍ଷ ପୂର୍ବରୁ ଲୋକେ ଜିନିଷ ବଦଳରେ ଆଣୁଥିଲେ ଜିନିଷ। ନିଜ ଉତ୍ପାଦ ବଦଳରେ ସେମାନେ ଅନ୍ୟ ଉତ୍ପାଦକଙ୍କ ପାଖରେ ଥିବା ସମାନ ପରିମାଣର ଆବଶ୍ୟକୀୟ ଜିନିଷ ନେଇ ଆସୁଥିଲେ। ଟଙ୍କାର ପ୍ରଚଳନ ହେବା ପରେ ଜିନିଷ ବଦଳରେ ଜିନିଷର ପ୍ରଚଳନ ବନ୍ଦ କରାଯାଇଥିବା ମନେ ହେଉଥିଲା। ହେଲେ ଏବେ କୋରାପୁଟ ଜିଲ୍ଲାର ବଣ ଜଙ୍ଗଲରେ ଫୁଟୁଥିବା ଟେଣ୍ଡାକା ଫୁଲ ବଦଳରେ ମିଳୁଛି ଲୁଣ। ପ୍ରତି କିଲୋ ଶୁଖିଲା ଟେଣ୍ଡକା ଫୁଲ ବଦଳରେ ବେପାରୀ 2 କିଲୋ ଲୁଣ ଦେଉଥିବା ଦେଖିବାକୁ ମିଳୁଛି।
ଟେଣ୍ଡକା ମୁଦଲି କର, ତେବେ ତାହିଁରେ ଲୁଣ ଦେବୁ, ତୁମେ ବର୍ଷଟା ଖାଇଲେ ବି ହେଇଯିବ ବୋଲି ଏଇଟା ଫୁଲ ତୋଡ଼ାଇଲେ। ତୋଡ଼ାଇକରି ବେପାର ଆସି ଏବେ ବସ୍ତା ଓଜନ କରି ଏ ନେଉଛନ୍ତି। ବଢ଼ିଆ ସୁବିଧା ହେଲା ଆଜ୍ଞା, ଆମକୁ ଲୁଣ କିଣିବାକୁ ଦରକାର ନାହିଁ।
ଆଦିବାସୀ ଲୋକମାନେ ଫୁଲ ଦେଇକି ଲୁଣ ଆଣିଥାନ୍ତି ସାର୍, ଯାହାକି ସେମାନଙ୍କୁ ବର୍ଷ ସାରା ଲୁଣ କିଣିବାକୁ ପଡ଼ିନଥାଏ ଏବଂ ସେମାନେ ଏଇ ଲୁଣ ମାଧ୍ୟମରେ ବର୍ଷ ସାରା ସେ ଲୁଣକୁ ବ୍ୟବହାର ଖାଇଥାନ୍ତି। ଟେଣ୍ଟକା ଫୁଲ ସାର୍, ଏଟା ଜଙ୍ଗଲରୁ ମିଳିଥାଏ ସାର୍। ଫୁଲ ଯଦି ଗୋଟେ ଜାଗାରେ ବେଶୀ ପରିମାଣ ଥାଏ, ସେମାନେ 5ରୁ 10 କେଜି ତୋଳିଥାନ୍ତି ସାର୍। ଯଦି ଫୁଲ କିଲେ ହେଲା, ସେମାନେ 2 କିଲୋ ଲୁଣ ଦେବେ ସାର୍। ପଇସା ହେଲେ 30 ଟଙ୍କା ଦେଉଛନ୍ତି।
ବର୍ଷର 2-3 ମାସ ଦଶମନ୍ତପୁର ବଣ ଜଙ୍ଗଲ ମଧ୍ୟରେ ଅନ୍ୟାନ୍ୟ ବନ୍ୟଜାତର ଦ୍ରବ୍ୟ ସହ ଆଦିବାସୀ ମହିଳା ଏ ଟେଣ୍ଡକା ଫୁଲ ସଂଗ୍ରହ କରନ୍ତି, ଆଉ ତା ବଦଳରେ ବେପାରୀଙ୍କଠୁ ଲୁଣ ପାଉଛନ୍ତି। ଏ ଟେଣ୍ଡକା ଫୁଲକୁ ବିଭିନ୍ନ ଖାଦ୍ୟ ପଦାର୍ଥ ତଥା ଶସ୍ୟକୁ ସଂରକ୍ଷଣ କରିବାକୁ ବ୍ୟବହାର କରାଯାଏ। ଖାଲି ସଂରକ୍ଷଣ ପାଇଁ ନୁହେଁ, ଏହାକୁ ମଦ ତଥା ପୋଚ, ଦେଶୀ ଔଷଧ ପାଇଁ ମଧ୍ୟ ବ୍ୟବହାର କରାଯାଏ। ତେଣୁ ରାଜ୍ୟ ତଥା ରାଜ୍ୟ ବାହାର ଲୋକେ ଏହି ଫୁଲ ଉପରେ ଏବେ ବେଶ୍ ଦୃଷ୍ଟି ପକାଇଛନ୍ତି। ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଚତୁର ବ୍ୟବସାୟୀମାନେ ଶସ୍ତା ଗୋଡ଼ା ଲୁଣ ବଦଳରେ କେଜି ଏହି ଫୁଲ ନେଉଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
ଟେଣ୍ଡକା ଫୁଲ କହିଲେ ଆମର ଏଠି ଦୁଇଟା ନାଁ ଅଛି, ଗୋଟେ ଟେଣ୍ଡକା ଫୁଲ ବୋଲି କହୁ, ଆହୁରି ଧାତକି ଫୁଲ। ସେଇଟା ଡିସେମ୍ବର ଲାଷ୍ଟରୁ ଆରମ୍ଭ ହେଇକି ମାର୍ଚ୍ଚ ଲାଷ୍ଟ ଯାଏଁ ଫୁଟିକିରି ରୁହେ। ଟେଣ୍ଡକା ଫୁଲର ଗୋଟେ ମହତ୍ଵ ଅଛି ଯେ ସେ ଆମର ଯେଉଁ ଖାଦ୍ୟ ଶସ୍ୟକୁ ସାଇତି ରଖିବା ପାଇଁ ସେଠି ମିଶାଇକିରି ରଖିଲେ ରୋଗ ପୋକ ଲାଗନ୍ତି ନାହିଁ ବୋଲି ଆମର ଲୋକମାନେ ଆଗରୁ ତୋଳି ଆଣିକି ମିଶାଇକି ତାକୁ ମନ୍ଥିକି ରଖୁଥିଲେ। ତ ଏବେ ବହୁତ ସାରା କମ୍ପାନୀ ଆମର ଅଞ୍ଚଳରୁ କିଣିକି ନେଉଛନ୍ତି ଯେ ସେମାନେ ଯେଉଁ ରୋଷେଇ ହେଇଥିବା ଖାଦ୍ୟକୁ ବହୁତ ସମୟ ବହୁତ ଦିନ ରଖିବା ପାଇଁ ସାହାଯ୍ୟ କରୁଛି ବୋଲି ସେମାନେ ଏଠିରୁ ଲୁଣ ସହିତ ଅଦଳ ବଦଳ କରିକି ଲୁଣ ଦେଲେ, 1 କେଜି ଟେଣ୍ଡକା ଫୁଲ ଦେଲେ 1 କେଜି ଲୁଣ ଦେଇକିରି ସେମାନେ ନେଉଛନ୍ତି। ତ କିଛି ବେପାରୀ ମଧ୍ୟ 3 ଟଙ୍କା 4 ଟଙ୍କା ଏମିତି କେଜିରେ ଦେଇକି ନେଉଛନ୍ତି।
ପାରମ୍ପରିକ ଭାବେ କୋରାପୁଟର ଆଦିବାସୀମାନେ ଖାଦ୍ୟ ଶସ୍ୟରେ ଟେଣ୍ଡକା ଫୁଲକୁ ମିଶାଇ ସେଗୁଡ଼ିକର ସଂରକ୍ଷଣ କରନ୍ତି। ଏବେ ବାହାର ଅଞ୍ଚଳରେ ବି ଏହି ଫୁଲର ଚାହିଦା ବୃଦ୍ଧି ପାଉଛି। ତେଣୁ ଏ ଫୁଲ ଉପରେ ଅଧିକ ଗବେଷଣା ହେବା ସହ ନିରୀହ ଗିରିଜନଙ୍କୁ ଫୁଲ ବଦଳରେ ଲୁଣ ଦେଇ ସନ୍ତୁଷ୍ଟ ନ କରି ଏହାର ଉଚିତ ମୂଲ୍ୟ ମିଳିବା ଆବଶ୍ୟକତା ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।